ଆରମ୍ଭ ହେଲା ମଙ୍ଗଳ ମିଳନ ବୈଠକ। ସଂସଦର ମୌସୁମୀ ଅଧିବେଶନ ମଧ୍ୟରେ ଏନ୍ଡିଏର ଆରମ୍ଭ ହୋଇଛି ସଂସଦୀୟ ଦଳ ବୈଠକ। ଆମ୍ ଆଦମୀ ପାର୍ଟିର ପୂର୍ବତନ ସାଂସଦ ରାଘବ ଚଡ୍ଡାଙ୍କ ସମେତ ବିଜେପିର ନୂତନ ରାଜ୍ୟସଭା ସଦସ୍ୟଙ୍କୁ ସ୍ୱାଗତ ଅବସରରେ ଆୟୋଜିତ ହୋଇଛି ମଙ୍ଗଳ ମିଳନ। ଏମାନଙ୍କୁ ସ୍ୱାଗତ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେହିପରି ସର୍ବାଧିକ ସମୟ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରିବା ପାଇଁ ମେଣ୍ଟ ସହଯୋଗୀମାନେ ଏକ ଶୁଭେଚ୍ଛା ପ୍ରସ୍ତାବ ପାରିତ କରୁଛନ୍ତି। ତେବେ ସଂସଦ ଲାଇବ୍ରେରୀ ବିଲ୍ଡିଂର ଜିଏମସି ବାଲାଯୋଗୀ ଅଡିଟୋରିୟମଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଚଳିତ ମୌସୁମୀ ଅଧିବେଶନରେ ବିରୋଧୀ ଦଳ ହଟ୍ଟଗୋଳର ମୁକାବିଲା ପାଇଁ ଏନ୍ଡିଏର ରଣନୀତି ବିଷୟରେ ଆଲୋଚନା ହୋଇଛି। ଗୃହରେ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଗୃହର ସାଂସଦଙ୍କୁ ସମ୍ବୋଧିତ କରିଛନ୍ତି। ଅପରପକ୍ଷେ ଟିଏମ୍ସିରୁ ଅଲଗା ହୋଇଥିବା 20 ଜଣ ବିଦ୍ରୋହୀ ସାଂସଦ ତଥା ଏମାନଙ୍କୁ ନେଇ ଗଠିତ ନୂଆ ଦଳ ଏନ୍ସିପିଆଇର କୌଣସି ସାଂସଦ ଏ ବୈଠକରେ ଯୋଗ ଦେଇନାହାନ୍ତି। ଲୋକସଭା ବାଚସ୍ପତିଙ୍କ ଆନୁଷ୍ଠାନିକ ମିଶ୍ରଣ ସ୍ୱୀକୃତି ପାଇବାରେ ବିଳମ୍ବ ଯୋଗୁଁ ଏମାନେ ବୈଠକରେ ସାମିଲ ହୋଇନଥିବା ସୂଚନା ମିଳିଛି।
मीटिंग बहुत अच्छी रही। आदरणीय प्रधानमंत्री जी ने कई महत्वपूर्ण मुद्दों पर इस मंगल मिलन में एनडीए पार्लियामेंट्री पार्टी को संबोधित किया। देश ने इस कुछ महीने के अंदर में जो सफलता प्राप्त की है, उनके बारे में जानकारी दिया है और कई देशों के साथ फ्री ट्रेड एग्रीमेंट किए हैं, उसका भी प्रधानमंत्री जी ने जानकारी दिया। जितना भी फ्री ट्रेड एग्रीमेंट हुए हैं, उसमें किसानों का हित को सबसे सर्वोच्च ध्यान दिया जाएगा और दिया गया है। इसलिए ये किसानों के हित में और देश हित में रहेगा।
He was 28 years old and he was crying because he said every time he has given the exam, and he has given the exam so many times, it's the paper leaks, something goes wrong, and he's at the same time he feels ki now I've invested so much in this, if I leave it now.